ଜଟଣୀରେ ମାତିଛନ୍ତି ମୋରମ ମାଫିଆ। କଟା ଯାଉଛି ପାହାଡ଼, ତଡା ଯାଉଛି ପଥର, ସଫା କରିଦେଲେଣି ଗ୍ରାମ୍ୟ ଜଙ୍ଗଲ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଞ୍ଚଳରେ ମୋରମ ଲୁଟ୍ର ଚିତ୍ର। ରାତି ଅନ୍ଧାରରେ ଜେସିବି, ହାଇୱା ଟ୍ରକ୍ ଲଗାଇ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଓ ମୋରମ ଲୁଟ୍। କନ୍ତିଆ, ରଥିପୁର, ନିରଞ୍ଜନପୁର, କୁସୁମାଟି, ତରାବୋଇ ଭଳି ଅଞ୍ଚଳରେ ମାତିଛନ୍ତି ମାଫିଆ। ଦିନ ରାତି ଚଳାଇଛନ୍ତି ଲଘୁ ଖଣିଜ ଲୁଟ୍। ସରକାର ରାଜସ୍ୱ ହରାଉଛନ୍ତି ଆଉ ମାଫିଆମାନେ ମୋଟା ଅଙ୍କର ମୁନାଫା କମାଉଛନ୍ତି।
ଏ ଖଣି ଚୋରିଟା ତ ବହୁତ ପୁରୁଣା କଥା, କଣ୍ଟିନ୍ୟୁଅସଲି ହେଉଛି। ଏହାଦ୍ୱାରା ରାଜସ୍ୱ ବହୁତ ଭାବେ ହାନି ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ପୁରା ଫୋକସ୍ କରୁ ଖଣିଜ ସମ୍ପଦ ଉପରେ, ପଥର, ଇଟା, ବାଲି ଉପରେ, ଇଟା ନୁହେଁ ବାଲି ଇତ୍ୟାଦି ଉପରେ, ମୋରମ ମଧ୍ୟ ୟା ଉପରେ ଫୋକସ୍ କଲେ ରାଜସ୍ୱ ବହୁତ ଆଦାୟ କରିପାରିବ ଆଣ୍ଡ ହ୍ୱାଇଟ୍ ୱେରେ ଗଭର୍ଣ୍ଣମେଣ୍ଟ ଟଙ୍କା।
ଜଟଣୀ ତହସିଲ ଅଞ୍ଚଳରେ ବହୁତ ଦିନ ଧରି ବେଆଇନ ଖଣି ଖାଦାନ ଚାଲୁଛି। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ତହସିଲ ତରଫରୁ ଯାହା ପଦକ୍ଷେପ ନିଆଯାଉଥିଲା, ତାଙ୍କ ପାଖରୁ ପାୱାର କାଢ଼ି ନିଆଗଲା ପରେ ବେଧଡ଼କ ଭାବରେ ଖଣି ଖାଦାନ ଚାଲିଛି। ତାରି ଫଳରେ ବିଭିନ୍ନ ପଶୁମାନେ ପଡ଼ିକି ମଲେଣି, ଲୋକମାନେ ଭୟଭୀତ ଅଛନ୍ତି ମାଫିଆଙ୍କ ଦ୍ୱାରା। ତେଣୁ ତା ଉପରେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ମାଫିଆଙ୍କୁ_କିଏ ଦେଉଛି ସାହସ? କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଜଟଣୀ ତହସିଲ ଅଞ୍ଚଳରେ ଖଣି ଉତ୍ତୋଳନ ପାଇଁ କାହାକୁ ମିଳିନି ଲିଜ୍। ତଥାପି ପ୍ରଶାସନର ନାକ ତଳେ ଚାଲିଛି ଲଘୁ ଖଣିଜ ଲୁଟ୍। ପୋଲିସ ସବୁ ଦେଖୁଛି, ପ୍ରଶାସନ ସବୁ ଜାଣୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛି? ଲୁଟ୍ ପଛରେ ରହିଛି କି ବଡ଼ ବଡ଼ୁଆଙ୍କ ହାତ? ଏନେଇ ତହସିଲଦାରଙ୍କୁ ପ୍ରଶ୍ନ କରିବାରୁ ଗତ ଶନିବାର 3ଟି ଟ୍ରକ୍ ଓ 2ଟି ଜେସିବି ଜବତ କରିଥିବା କହିଛନ୍ତି। ଆଗକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକି 20 ବର୍ଷ ହେଇଗଲା, ଜଟଣୀ ତହସିଲର କୌଣସି ମୋରମ ଖଣିକି ପରମିସନ୍ ନାହିଁ, କୌଣସି ଲାଟେରାଇଟ୍ ଷ୍ଟୋନ୍ ବା ମାଙ୍କଡ଼ା ପଥର ଖଣିକି ପରମିସନ୍ ନାହିଁ। ଇଏ ଯେତେ ଆପଣ ବାହାରେ ଦେଖୁଛନ୍ତି ମୋରମ ହେଉ ବା ମାଙ୍କଡ଼ା ପଥର ହେଉ, ସବୁକିଛି ଚୋରା ବ୍ୟବସାୟ ହିଁ ହେଉଛି। ଇଏ କୌଣସି କାଗଜପତ୍ର ଭିତରେ ଏଗୁଡ଼ାକ ନାହିଁ। ଆଉ ସବୁଠୁ ମଜା କଥା ହେଲା, ମଝିରେ ମଝିରେ 2-3 ମାସରେ ଥରେ ପ୍ରଶାସନ ସକ୍ରିୟ ହେଇଯାଉଛି, କିଛି ଗାଡ଼ି ଧରି ପକାଉଛି, ତାଙ୍କଠୁ କିଛି ପଇସା କଲେକ୍ସନ୍ କରିଦେଉଛନ୍ତି, ପୁଣି ଥରେ ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ସବୁ ଚାଲୁଛି।
ଆମେ ସଟରଡେ ବିଳମ୍ବିତ ରାତିରେ ଆମର ଇଣ୍ଟେଲିଜେନ୍ସ ଇନଫର୍ମେସନରେ ଆମେ ପୋଲିସ ଫୋର୍ସ ନେଇକି ରେଡ୍ କରିଥିଲୁ। ରେଡ୍ରେ 2ଟି ଜେସିବି, 3ଟି ହାଇୱା ଆମେ ସିଜର କରିଛୁ ଆଣ୍ଡ ଆମେ ଫରୱାର୍ଡ଼ କରିଛୁ ମାଇନିଂ ଅଫିସରକୁ। He or she will take appropriately as per law. ସେମାନେ ଆକ୍ସନ୍ ନେବେ। ବାକି ଆମେ ରେଗୁଲାର ଚଢ଼ାଉ କରିବୁ।
ଜଟଣୀ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ପଥର ଏବଂ ଖଣି ଚୋରା ଚାଲାଣ। ପ୍ରଶାସନ ଧର୍ମକୁ ଆଖିଠାର ଭଳିଆ କେବଳ ଚଢ଼ାଉ କରୁଛି। କେବେ ପଥର ମାଫିଆଙ୍କ ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଉଛି, ତାହା ଉପରେ ଆମ ନଜର। ଜଟଣୀ କ୍ୟାମ୍ପସନ ଶିବଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।